ଖେଳିବା ପାଇଁ बोले लव के लिए कुछ भी करे यार, ये लोग जीतने के लिए कुछ भी करेगा। ହେଲେ ଏଇଠି ଯେଉଁ ମାଇକିଣା ପିଲାମାନେ ଆସିନାହାନ୍ତି କି, ଡ୍ୟାନ୍ସ କାଢ଼ିବେ ଆଉ ଆକ୍ଟିଂ କାଢ଼ିବେ ଆଉ ଖେଳ ଖେଳିବେ। ମାତ୍ର ଖେଳ ଖେଳିଲା ବେଳେ ଦେଖିବ ତାଙ୍କର ଗୋଟେ ଅଲଗା ପୁରା ଉଗ୍ର ରୂପ, ପୁରା ସବୁ ମାତ୍ର ଆକା ମାଙ୍କିଡ଼ି ମାଙ୍କଡ଼ ହେଇଯିବେ। ଆଗରୁ ମୋର ମେ ବି ମୁଁ ଭୁଲ ଥିବି, ଏ ଲୋକ କହୁଥିଲେ କି ନାଇଁ, ମୋତେ ରୋଷେଇ ଆସେନି, ମୋତେ ଗ୍ୟାସ୍ ଲଗେଇ ଆସେନି। କିନ୍ତୁ ଏବେକାର ଝିଅମାନେ ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। କେମିତି ସେ ସବୁ ଜାଣନ୍ତି, ରୋଷେଇ ବି କରି ଜାଣନ୍ତି, ପାଠ ବି ଭଲ ପଢ଼ନ୍ତି, ଚାକିରି ବି କରନ୍ତି, ସବୁଆଡ଼ୁ ଦେଖିପାରନ୍ତି ବୋଲି ସେ ସର୍ବଗୁଣ ସମ୍ପନ୍ନ ଆଜିକା ଡେଟ୍ରେ ସବୁ ଝିଅମାନେ। ଜୟ ଶ୍ରୀ ଜଗନ୍ନାଥ ଫର୍ ସମସ୍ତଙ୍କୁ। ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆହୁରି ଭଲ ହେଇଗଲି ଆପଣମାନଙ୍କୁ ଦେଖିଲା ପରେ। ତ ଅଡ଼ିସନ୍ କଥା କହୁଛନ୍ତି, ମୁଁ ବହୁତ ଖୁସି, କାହିଁକି ନା ଏତେ ବର୍ଷ ଜିରେ କାମ କଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ରଜ କୁଇନ୍କୁ ମେମ୍ବର, ନୂଆ ମେମ୍ବର ମୁଁ ଆସିଛି। ନାଇଁ, ସେଇଟା ତ ଗୋଟେ ଜୋକ୍ର ପାର୍ଟ ଥିଲା। କିନ୍ତୁ ଯେଉଁମାନେ ବି ଏଇଠି ମାନେ ପରେ ଯେଉଁମାନେ ପରଫର୍ମ କରିବେ, ଯେଉଁମାନେ ଜଜ୍ ଅଛନ୍ତି, ଯେଉଁମାନେ ମେଣ୍ଟର ଅଛନ୍ତି, ସମସ୍ତେ ପୁରା ଅସମ୍। କାହିଁକି ନା ସବୁବେଳେ ଆପଣ ସନ୍ଧ୍ୟାବେଳେ ଯେଉଁମାନଙ୍କୁ ଦେଖନ୍ତି ମାନେ ସିରିଏଲରେ ଯେଉଁ ବୋହୂ କିଏ କାନ୍ଦୁଛନ୍ତି କିଏ, ଏଇଠି ସବୁ ତାଙ୍କର ଅଲଗା ଅବତାର ବି ଆପଣମାନେ ଦେଖିବେ। ଆଉ ସେମାନେ ମେଣ୍ଟର ହିସାବରେ ରହିବେ, ଟିମ୍ ଗଢ଼ିବେ। ତ ବାହାରୁ ଯେଉଁମାନେ ବଛା ହେଇକି ଆସିଛନ୍ତି, ଯେଉଁ ଝିଅମାନେ ରଜ କୁଇନ୍ ହେବା ପାଇଁ, ସେମାନଙ୍କ ଭିତରୁ ଆଜିକାଲିକା ମଡ଼ର୍ଣ୍ଣ ଜମାନାରେ ମୁଁ ବହୁତ ଜଣଙ୍କୁ ଦେଖିଛି। ଆଗରୁ ମୋର ମେ ବି ମୁଁ ଭୁଲ ଥିବି, ଏ ଲୋକ କହୁଥିଲେ କି ନାଇଁ, ମୋତେ ରୋଷେଇ ଆସେନି, ମୋତେ ଗ୍ୟାସ୍ ଲଗେଇ ଆସେନି। କିନ୍ତୁ ଏବେକାର ଝିଅମାନେ ପୁରା ଅଲ୍ଟ୍ରା ପ୍ରୋ ମ୍ୟାକ୍ସ। କେମିତି ସେ ସବୁ ଜାଣନ୍ତି, ରୋଷେଇ ବି କରି ଜାଣନ୍ତି, ପାଠ ବି ଭଲ ପଢ଼ନ୍ତି, ଚାକିରି ବି କରନ୍ତି, ସବୁଆଡ଼ୁ ଦେଖିପାରନ୍ତି ବୋଲି ସେ ସର୍ବଗୁଣ ସମ୍ପନ୍ନ ଆଜିକା ଡେଟ୍ରେ ସବୁ ଝିଅମାନେ। ତ ତା ଭିତରୁ ଯେଉଁମାନଙ୍କୁ ରଜ କୁଇନ୍ ବଛା ହେଇକି ଅଣା ହେଇଛି, ତ ସେମାନଙ୍କୁ ସବୁ ଏମିତି ଏମିତି ନୂଆ ନୂଆ ସବୁ ଜିନିଷ କରିବା ପାଇଁ ମଞ୍ଚରେ ଦିଆଯିବ। ଏଣ୍ଟରଟେନମେଣ୍ଟ ରହିବ, ଡାନ୍ସ ରହିବ, ମଜା ରହିବ, ମସ୍ତି ରହିବ, ସବୁ ରହିବ। ତା ସହିତ ଗୁଡ଼େ ପଇସା ବି ରହିବ।
ପଇସା।
ମୋତେ ଦେଉନାହାନ୍ତି ମ ନା। ଏଇ ଯେଉଁ ଆମର ଯେଉଁ ସବୁ ଆସିନାହାନ୍ତି, ଯେଉଁ ସୁନ୍ଦରୀ ସୁନ୍ଦରୀ ମାନେ।
ଆସିଛନ୍ତି।
ହଁ, ଏଇଟା ଆମ ଘର ପାଖ ତ, ଏଇଠି ସୁନ୍ଦର ସୁନ୍ଦର ଘର ବନେଇଛନ୍ତି। ଆଉ ମୁଁ ଗୋଟେ ସଜ ହେଲି, କହିଲି, ଭାବିଲି କାହିଁକି ବେକାର ଏଇ ଲିପଷ୍ଟିକ୍ ଫିପଷ୍ଟିକ୍ ପଇସା ଦେଇ କିଣିଛି, ବେକାର ଲସ୍ରେ ଯିବ, ଯାଉଛି ଟିକେ ଭୁଲ ନାଇଁ, ଭିଡ଼ିଓ ଫଟୋ ଟିକେ କରିଦେଇ ପଳେଇ ଆସିବି। ଆଉ ଗୋଟେ ଆପଣମାନେ ଦେଖିକି ମୋ ପାଖରେ ଏମିତି ଛିଡ଼ା ହେଲେ ଯେ ଭାବୁଛନ୍ତି ମୁଁ ଆକ୍ଟିଂ ଫାକ୍ଟିଂ ଏଠି କରିବି କି ଆଙ୍କରିଂ କରିବି।
ଆମେ ତ ଦେଖୁଛୁ ଆପଣ ଆଙ୍କରିଂ କରିବା ପାଇଁ ଆସନ୍ତି।
ଯୋଉ ଆପଣଙ୍କ ଷ୍ଟାଇଲରେ କିଛି ରଜ କୁଇନ୍ ଉପରେ।
ମୋ ଷ୍ଟାଇଲ୍ ମରିଗଲାଣି ଭାଇ।
ଟିକେ କୁହନ୍ତୁ, ଟିକେ ଅଡିଏନ୍ସଙ୍କ ଡିମାଣ୍ଡ ଅଛି।
ହେଲେ ଏଇଠି ଯେଉଁ ମାଇକିଣା ପିଲାମାନେ ଆସିନାହାନ୍ତି କି, ଡ୍ୟାନ୍ସ କାଢ଼ିବେ ଆଉ ଆକ୍ଟିଂ କାଢ଼ିବେ ଆଉ ଖେଳ ଖେଳିବେ। ମାତ୍ର ଖେଳ ଖେଳିଲା ବେଳେ ଦେଖିବ ତାଙ୍କର ଗୋଟେ ଅଲଗା ପୁରା ଉଗ୍ର ରୂପ, ପୁରା ସବୁ ମାତ୍ର ଆକା ମାଙ୍କିଡ଼ି ମାଙ୍କଡ଼ ହେଇଯିବେ। ଖେଳିବା ପାଇଁ बोले लव के लिए कुछ भी करेगा, ये लोग जीतने के लिए कुछ भी करेगा। ମାତ୍ର ଏତା ଏତା କରିବେ ଯେ ପୁରା ବାଇଆ ପାଗଳା କରିଦେବେ। ଦେଖନ୍ତୁ, ମୁଁ ଆଜ୍ଞା ଏଇଠିକି ଆଇଛି, ସମସ୍ତଙ୍କର ଡ୍ୟାନ୍ସ କେମିତି କାଢ଼ୁଛନ୍ତି, ଆହୁରି କେମିତି ଲିପଷ୍ଟିକ୍ ଲଗାଉଛନ୍ତି, କେମିତି ସଜ ହେଇକି ଆଇଛନ୍ତି। ମୁଁ ମାତ୍ର ଆଇଛି ଦେଖିବାକୁ। ହେଲେ ଆପଣମାନେ କିଅଣ ଦେଖିବେ ଜାଣିଛନ୍ତି? ପୁରା ପରଖିବେ, ନିରିଖିବେ, କିଏ ହେଲେ ସବୁଠୁ ବେଷ୍ଟ ରଜ କୁଇନ୍ କହିବେ। ହେଲେ ଆମର ଜି ସାର୍ଥକ କ'ଣ କରିଛନ୍ତି ଜାଣିଛନ୍ତି? ସବୁବେଳେ ଯେମିତି ଜି ସାର୍ଥକ କହିଛନ୍ତି, ଉଡ଼ିଯା ଆକାଶଟା ତୋର, ବେଲେ ସବୁ ଝିଅମାନଙ୍କୁ ବେଲେ ଡେଣା ଦେଇଛନ୍ତି ଉଡ଼ି ପାରିବ। ହେଲେ ଏବେ ଏଇ ଡେଣାରେ ଆଉ ଟିକେ ପୁରା ପାସପୋର୍ଟ ମାରି ଦେଇଛନ୍ତି। ପଚାରନ୍ତୁ କିଅଣ? ଗୁଡ଼େ ଗୁଡ଼େ।
ଏମିତିକା।
କହିବନି କାହା ଆଗରେ। ମୁଁ ଶୁଣୁଥିଲି ମାତ୍ର ତାଙ୍କେ କଥା ହଉଥିଲେ, 8 ନାଖେରୁ ଆହୁରି ଅଧିକା ଟଙ୍କା ଦେବେ ବା।
ଏତେ ଗୁଡ଼ିଏ ପଇସା।
ସତେ ତମେ ଗୋଟେ ମନେ ମନେ ଭାବୁଥିବ ମୁଁ ଚାକିରି ଛାଡ଼ିକି ଯାଉଛି, ରଜ କୁଇନ୍ କରିବି। ହେଲେ ହେଇଥାନ୍ତା ବା, ତମେ ଯଦି ଅଡ଼ିସନ୍ ଦେଇଥାନ୍ତ। ମୁଁ ଏନେ ତିନି ଥର ଭାବିଲେ ହବ କିଏ? ମୁଁ ଖାଲି ଆସିକି ଦେଖିନା ଆଉ ହେଇପାରିବନି। ହେଲେ ଆପଣମାନଙ୍କ ବିନା ଆମ କାହାଣୀ ଅଧା। ମାତ୍ର ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ, ଢେର ସାରା ଭଲ ପାଇବାକୁ ଦେବାକୁ ପଡ଼ିବ। କାହାକୁ? ରଜ କୁଇନ୍କୁ।